କହିଲେ ଖାଅ ଯାଇକି। ନାଇଁ, ଆଜି ଖାଇବିନି, ଆଜି ଉପବାସ, ତାକୁ ମାରିବି ନହେଲେ ଆମେ ଆତ୍ମହତ୍ୟା କରିବୁ। କିନ୍ତୁ କୋଉଟା ହେଲେ କରିହବନି, ଶାସ୍ତ୍ରରେ ଅଛି ବିଷ୍ଣୁ ବୈଷ୍ଣବ ନିନ୍ଦା ହେଲେ ତାକୁ ହତ୍ୟା କରିବାକୁ ହବ, ନିଜେ ଆତ୍ମହତ୍ୟା କରିବାକୁ ହବ, ଜୀବ କାଟିବାକୁ ହବ, ନହେଲେ ତାକୁ ତଡ଼ିବାକୁ ହବ। ଏସବୁ ରହିଛି ନିୟମ। କୋଉଟା ହେଲେ କରିବାକୁ ହବନି, କାହିଁକି ଦିଟା ବ୍ରାହ୍ମଣ ଶରୀର ବ୍ରହ୍ମବଦ୍ଧ ହବନି। ତେଣୁ ମହାପ୍ରଭୁ ଛାଡ଼ିବାକୁ ଗଲେ। ତେଣେ କଣ ହେଇଛି ନା ଭଗବତ ନିନ୍ଦା ଅପରାଧରେ ତାକୁ ବିସୂଚିକା ରୋଗ ହେଲା, ଅମୋଘ ମରିବାକୁ ବସିଛି। ଗୋପୀନାଥ ଆଚାର୍ଯ୍ୟକୁ ପଠେଇଲେ, ଦେଖ ସାର୍ବଭୌମ ଖାଇଲା ନା ନାହିଁ। ଗୋପୀନାଥ ଆଚାର୍ଯ୍ୟ ଯାଇକି ଖବର ଦେଲେ ତାକୁ ରୋଗ ହେଇଛି, ମରିବାକୁ ଅଛି। ସାଙ୍ଗେ ସାଙ୍ଗେ ଆଉଥରେ ମହାପ୍ରଭୁ ଆସିଲେ, ବୁକୁରେ ହାତ ଦେଇକି କହିଲେ, ଉଠ ଅମୋଘ, ଉଠ ଉଠ ଉଠ। ସହଜେ ନିର୍ମଳ ଏହି ବ୍ରାହ୍ମଣ ହୃଦୟ, ବ୍ରାହ୍ମଣ ହୃଦୟ ନିର୍ମଳ, ମାତ୍ସର୍ଯ୍ୟ ଚଣ୍ଡାଳକୁ ତାଇରେ ଆଣିକିରି ବସେଇଲ ତୁମେ। ତାପରେ ଅମୋଘ ନିଜର ଦୋଷ ବୁଝିକିରି କାନ ମୋଡ଼ିକିରି ଚାପଡ଼ା ଉପରେ ଚାପଡ଼ା ବାଡ଼ିକିରି ଗାଲ ଫୁଲେଇ ଦେଲା ପୁରା। ସେଇଠୁ ମହାପ୍ରଭୁ କୃପା କଲେ ଯେତେବେଳେ ଅମୋଘ ସେଇଠୁ ଏ କ୍ଲାସ ଭକ୍ତ ହେଲା, ଆଗ ଧାଡ଼ିର ଭକ୍ତ। ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କର ସମ୍ବନ୍ଧରେ ମହାପ୍ରଭୁ ଅମୋଘକୁ କୃପା କଲେ। ଭକ୍ତର ସମ୍ବନ୍ଧ ଥିଲେ, ଭକ୍ତ ସମ୍ପର୍କ ଥିଲେ ମହାପ୍ରଭୁ ଦୋଷୀକି ମଧ୍ୟ କୃପା କରନ୍ତି। ସେଇଠି ଅମୋଘକୁ କୃପା କଲେ। ସାର୍ବଭୌମ ଭଟ୍ଟାଚାର୍ଯ୍ୟ କହିଲେ, ଅମୋଘ ତ ମରିବାକୁ ବସିଥିଲା, କାହିଁକି ତାକୁ ବଞ୍ଚେଇଲେ? ନା ନାଇଁ, ଅମୋଘ ତୁମର ପୁତ୍ର, ପୁତ୍ର ତାକୁ ତାର ଦୋଷ ଦେଖିବାକୁ ହବନି ପିତା। ତେଣୁକରି ମହାପ୍ରଭୁ ପରିବର୍ତ୍ତନ କଲେ। ତେଣୁ ସବୁବେଳେ ବିଷ୍ଣୁ ବୈଷ୍ଣବ ନିନ୍ଦା ପ୍ରତି ସାବଧାନ ରହିବାକୁ ହବ, ନହେଲେ ବଡ଼ ଅସୁବିଧା। ତାପରେ ଏପରି ଭାବରେ ଦକ୍ଷିଣାଥରୁ ଆସିଲା ପରେ 2 ବର୍ଷ ଗଲା, ମହାପ୍ରଭୁଙ୍କର ବ୍ରଜ ଯିବା ପାଇଁ ଇଚ୍ଛା ହେଲା। ଯେତେବେଳେ ରାମାନନ୍ଦ ରାୟ ଆଉ ଏମାନଙ୍କୁ କହିଲେ ସାର୍ବଭୌମ ଭଟ୍ଟାଚାର୍ଯ୍ୟକୁ, ସେମାନେ କଣ କହନ୍ତି, ଏବେ ବର୍ଷା ଦିନ, ବର୍ଷା ସରିଲା ଚାଲ କାର୍ତ୍ତିକରେ ଯିବୁ। କାର୍ତ୍ତିକ ଆସିଲେ କହେ ଥଣ୍ଡା ହେଲାଣି ପଛେ ଯିବ। ଦୋଳ ଆସିଲେ ସେଠୁ କହିବେ ଖରାରେ ଯିବ। ଖରା ବର୍ଷା ଶୀତ କାଳ କରି କରି 3 ବର୍ଷ ନେବେ। କାହିଁକି ନା ବିଚ୍ଛେଦ ଭୟ, ବିରହ ଭୟରେ ଅନୁମତି ଦିଅନ୍ତି। ହଉ, ଯାହା ବଡ଼ କଷ୍ଟରେ ଏତେ ଆଉ ହଠ କରିବା ଭଲ ନାହିଁ ବୋଲି ଶେଷକୁ ବଙ୍ଗଦେଶ ହେଇକିରି ଯିବେ। ପ୍ରଭୁଙ୍କର ବଙ୍ଗଦେଶ କଥା ଚୈତନ୍ୟ ଭାଗବତରେ ବର୍ଣ୍ଣନା କରିଛନ୍ତି। ପୁନଃ ବଙ୍ଗ ଗମନ ଯାଇକିରି ମହାପ୍ରଭୁ କଟକ ହେଇକିରି ପୁଣି ଆଉ ଯାଇକିରି ଗଲେ। ବିଦ୍ୟା ବାଚସ୍ପତିଙ୍କ ଘରେ ରହିଲେ। ମା ଏ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କର ଭାଇ, ସାନ ଭାଇ ମଧୁସୂଦନ ବାଚସ୍ପତି, ତାଙ୍କ ଘରେ ରହିଲେ। ଆରେ ମହାପ୍ରଭୁ ଆସିଛନ୍ତି ବୋଲି ଯିଏ ଯୁଆଡ଼ୁ ସବୁ ଦର୍ଶନ କରିବାକୁ ଆସିଲେ। ଓ ଏମିତି ଦର୍ଶନ କରିବାକୁ ଆସିଲେ ପାଷଣ୍ଡୀ ଯେଉଁମାନେ ମହାପ୍ରଭୁ ସନ୍ନ୍ୟାସୀ ହେଇଯିବା ପରେ ପାଷଣ୍ଡୀ ମାନେ ମଧ୍ୟ କାନ୍ଦିଲେ, ଏକ ଗ୍ରାମରେ ଜନ୍ମ ହୋଇ ଆମେ ତାଙ୍କୁ ଚିହ୍ନିଲୁ ନାହିଁ। ଗର୍ଭବତୀ ନାରୀ ମଧ୍ୟ ଦୌଡ଼ି ଦୌଡ଼ି ଆସିଲେ। ଡଙ୍ଗାରେ ଯେଉଁମାନେ ଆସିବେ, ନାଉରୀ ସଙ୍କଟରେ ପଡ଼ିଲା, ଏମାନଙ୍କୁ ପାର କେମିତି କରିବେ ବୋଲି ବାଚସ୍ପତିଙ୍କ ଘରେ ମହାପ୍ରଭୁ ଆସି, ସୂର୍ଯ୍ୟର ଉଦୟ କଖନ କି ଗୋପ୍ୟ হয়, ସୂର୍ଯ୍ୟ ଉଦୟ ହେଲେ ସେଟା ଗୋପନ ହବ। ମହାପ୍ରଭୁ ଯେତେ ଲୁଚିକି ଆଇଲେ ମଧ୍ୟ ସେ ସମସ୍ତଙ୍କର ଗୋଚର ହେଇଗଲା। ସେ ନାଉରୀ ସଙ୍କଟରେ ପଡ଼ିଲା, ହେଲେ ମଧ୍ୟ ଶେଷରେ କିଏ ଆଉ ଯିଏ କଣ, କିଏ କଦଳୀ ଗଛ, କିଏ ଘଟ, ମାନେ ଗୋଟେ ମାଠିଆ ଉପରେ ଦେଇକିରି ଭାସିକିରି ପଳାନ୍ତି। ଏପରି ମନ ଇଚ୍ଛା ଯିଏ ଯାହା କରନ୍ତି। ଡାଳ ଭାଙ୍ଗି ପ୍ରାଚୀର ଭାଙ୍ଗି ଲୋକ ଯାଆନ୍ତି ଆଖି ବୁଜିକିରି, ଅନ୍ଧ ମଧ୍ୟ ବାଟ ଦେଖେ। ଏମିତି ମହାପ୍ରଭୁଙ୍କ ଦର୍ଶନ ପାଇଁ ଲୋକ ବ୍ୟାକୁଳ ହେଇକି ଗଲେ। ବିଦ୍ୟା ବାଚସ୍ପତି ଘରେ ଯାଇକି ହୋ ହାଲ୍ଲା କଲେ, ମହାପ୍ରଭୁ ଲୁଚିକିରି ଥିଲେ ମଧ୍ୟ ଲୋକ ଦର୍ଶନରେ ବାହୁଡ଼ିକି ଆସିଲେ। ବିଦ୍ୟା ବାଚସ୍ପତି ଘରେ ଘର ଦେଇ ତାପରେ ଲୋକ ସଂଗଠନ ଭୟରେ ମହାପ୍ରଭୁ କୁଳିଆ ପଳେଇଲେ। ତାପରେ ସେ ବାକ୍ସଟା ଆଣୁନ, ବାକ୍ସଟା ଅଛି ପୁରା।
ତା ପରଦିନ ଯେତେବେଳେ ଲୋକମାନେ ଦର୍ଶନ କରିବାକୁ ଆସିଲେ, ବାଚସ୍ପତି କହିଲେ ମହାପ୍ରଭୁ ଆଉ ନାହାନ୍ତି। କାହିଁକି ନା ତାଙ୍କୁ ନ କହିକି ମଧ୍ୟ ମହାପ୍ରଭୁ କୁଳିଆ ପଳେଇଛନ୍ତି, ନାହାନ୍ତି ଆଉ। ସେମାନେ ଯେତେବେଳେ ଲୋକ କହିଲେ ନାଇଁ, ତୁମେ ଲୁଚେଇକିରି ରଖିଛ କହୁନ, ଆଉ ମିଠେଇ ଆଣି ଏକୁଟିଆ ଏକୁଟିଆ ଖାଇବାରେ କି ଆନନ୍ଦ, ସମସ୍ତଙ୍କୁ ଦେଲେ ସିନା ଆମେ ଯିଏ ମୁଖରା ପାଟିତୁଣ୍ଡ କଲା ଆମେ ଉଦ୍ଧାର ପାଇଲେ ୟାର କି ଲାଭ? ଏମିତି ନାନା ପ୍ରକାର କହିଲେ ତୁମେ ଲୁଚେଇକିରି ରଖିଛ, ଇଏ କାନ୍ଦିଲେ ମଧ୍ୟ କିଏ ବୁଝିଲେ ନାହିଁ। ତାପରେ ଜଣେ ବ୍ରାହ୍ମଣ ଆସି କହିଲା ଯେ ମହାପ୍ରଭୁ ନାହାନ୍ତି, ସେଠି ପଳେଇଛନ୍ତି। ସେ କହିଲା ଏଇଠି ଦେଖ, ସେ ବ୍ରାହ୍ମଣ ଆସି କହିଲା ଖବର ଦେଲେ। ତାପରେ ଲୋକ ସବୁ ଯାଇକି ସିଆଡ଼େ ଗଲେ ମଧ୍ୟ କୋଉ ହାତରେ ଇଏ ଯାଇକି କହିଲେ ଦେଖ ଆପଣଙ୍କୁ ଦର୍ଶନ କରିବା ପାଇଁ ସେମାନେ ମୋତେ ଗାଳି କରୁଛନ୍ତି, ଆପଣ ଥରେ ଆସିକି ଦର୍ଶନ ଦିଅନ୍ତୁ। ସେ କହୁଛନ୍ତି ମୁଁ ଗୋଟେ ଲୁଚେଇକି ରଖିଛି, ମୁଁ କାହିଁକି ଲୁଚେଇ ରଖିବି? ମହାପ୍ରଭୁ ହସି ହସି ଆଇଲେ ଆଉ ଥରେ ଦର୍ଶନ। ହେଲେ ସେପଟେ ସେ ବୃନ୍ଦାବନ ଯିବାକୁ ବାହାରିଥିଲେ, କୁଳିଆ କୁଳିଆ ହେଇକିରି ରାମକେଳି ଗ୍ରାମ। ରାମକେଳି ଗ୍ରାମରେ ତାଙ୍କର ଗହଳି ଦେଖିକି ରଜା ହୁସେନ ଶାହ ତା ଲୋକମାନଙ୍କୁ ପଚାରିଲା, କହିଲା କିଏ ଆସିଛି ଏ ସାଧୁ, କଣ ଖାଏ, କଣ ପିଏ, କଣ କରେ, କଣ ଦିଏ ନିଏ, ଏତେ ଲୋକ ତା ପଛରେ ଗୋଡ଼େଇଛନ୍ତି। ସେ କହିଲା ଆଜ୍ଞା ଆପଣଙ୍କ ରାଜ୍ୟକୁ ଆପଣଙ୍କର ଗୋସାଇଁ ଜନ୍ମ ହେଇଛନ୍ତି, ଯାହା କୃପାରୁ ଆପଣ ରାଜ୍ୟ ପାଇଛନ୍ତି, କଣ ସେ ଦବ ନବ, ତାର ସୌନ୍ଦର୍ଯ୍ୟ, ତାର କଥା, ତାର କୀର୍ତ୍ତନ, ନାଚ ଇଏ ଦେଖିକି ତ ଲୋକ ପୁରା ବ୍ୟାକୁଳ। ରାଜା କହିଲେ ହଁ ମୁଁ ଭାବୁଛି ସେ ବାସ୍ତବରେ ଜଣେ ତାଙ୍କର ଆରାଧ୍ୟ, ଆମର ଯେମିତି ଖୋଦା ତାଙ୍କର ସେମିତି ନାରାୟଣ। ସେ କେଶବ ଛତ୍ରୀକୁ ରାଜା ପଚାରିଲେ କି କେଶବ ଛତ୍ରୀ କହ ଇଏ କଣ? କେଶବ ଛତ୍ରୀ କହିଲା କଣ ଆଜ୍ଞା, ଗୋଟେ ଦେଶାନ୍ତରୀ ସାଧୁ ଦି ଚାରିଟା ଲୋକ ତା ପଛରେ ଗୋଡ଼େଇଛନ୍ତି। ଏ ତାକୁ ସେମିତି କଣ ସେମିତି କହିଲେ ପାପ ହବ। ସେ ହୁସେନ ଶାହ ଓଡ଼ିଶାରେ କେତେ ମନ୍ଦିର ଭାଙ୍ଗିଛି ତାର ଠିକଣା ନାହିଁ, ସିଏ ମହାପ୍ରଭୁଙ୍କୁ ମାନୁଛି। ଆଜିକାଲି ପାଷଣ୍ଡ ଅଛନ୍ତି ମହାପ୍ରଭୁଙ୍କୁ ନ ମାନିବାରେ, ତାକୁ କିଛି କହନା। କହିଲେ ତୁଚ୍ଛା ସନ୍ନ୍ୟାସୀଟା ତା ପଛରେ ଏତେ ଲୋକ ଗୋଡ଼େଇଛନ୍ତି, ମୁଁ ଆଜି ରଜା, ଆଜି ଯଦି ତମକୁ ମୁଁ କାମ ନଦେବି କାଲି 6 ମାସ କାଳ ମୋ ନାଁରେ କେତେ କଣ କହିଦେବ, ଖାଇବାକୁ ନଦେଲେ, ଜୀବିକା ନଦେଲେ, ସିଏ କଣ ଖାଇବାକୁ ଦଉଛି ପିଇବାକୁ ଦଉଛି, ତା ପଛରେ ଗୋଡ଼େଇଛନ୍ତି ଏତେ ଲୋକ, ସେପରି ଶକ୍ତି ନଥିଲେ ନାଇଁ, ତାର ଇଚ୍ଛା ଯୁଆଡ଼େ ଇଚ୍ଛା ସିଏ ଯୁଆଡ଼େ ଯାଉ, ଯୁଆଡ଼େ ବୁଲୁଛି ବୁଲୁ, ତାକୁ କିଛି କିଏ କହନା, ତାକୁ କିଏ କିଛି କହିଲେ ଗିରଫ କରିବେ କହିକି ରଜା ଗଲେ। କିନ୍ତୁ କେଶବ ଛତ୍ରୀ ଭାବିଲା ନାଇଁ ନାଇଁ, ରଜାର ମନ ଏତେବେଳେ ଭଲ ଅଛି, ମ୍ଲେଚ୍ଛ ରଜା କେତେବେଳେ କଣ କହିବ, ମହାପ୍ରଭୁଙ୍କୁ ଯାଇକିରି ଖବର ଦେବି ଯେ ଗୋଟେ ବ୍ରାହ୍ମଣ ପଠେଇବେ, ଶୀଘ୍ର ଏ ଜାଗାରୁ ପଳାନ୍ତୁ ବୋଲି। ସିଏ କହିବେ କଣ, ମହାପ୍ରଭୁ ତ ସବୁବେଳେ ଅଛନ୍ତି, ତାଙ୍କର ପାର୍ଷଦମାନଙ୍କ ସହିତ ସଙ୍ଗ ହେବାକୁ ସମୟ ନାହିଁ କଥା ହେବାକୁ। ସେ ପାର୍ଷଦମାନଙ୍କୁ ଏ କଥା କହିଲା। ପାର୍ଷଦମାନେ କହିଲେ ମହାପ୍ରଭୁ କହିଲେ, କିନ୍ତୁ ମହାପ୍ରଭୁ ତାଙ୍କର କୀର୍ତ୍ତନ ଶିଖି ରାମକେଳି ଗ୍ରାମକୁ, ରାମକେଳି ଗ୍ରାମରେ ରୂପ ସନାତନ ରହୁଥିଲେ। ସାକର ମଲ୍ଲିକ ଦବିର ଖାସ ରଜା ତାଙ୍କୁ ନାଁ ଦେଇଥିଲେ। ଇଏ ଦୁଇ ଜଣ ଦର୍ଶନ କରିବାକୁ ମହାପ୍ରଭୁଙ୍କୁ ଆସିଲେ। ଦର୍ଶନ କରିବାକୁ ଆସିକିରି ପ୍ରଣାମ କଲେ। ସେମାନେ କହୁଛନ୍ତି ଏତେ ଲୋକ ନେଇକି ଆପଣ ବୃନ୍ଦାବନ ଯିବେ? ତାପରେ କାନାଇର ନାଟଶାଳା ଗଲେ, କାନାଇର ନାଟଶାଳାଠୁ ଫେରିକି ପଳେଇଲେ। ପ୍ରଦ୍ୟୁମ୍ନ ବ୍ରହ୍ମଚାରୀ ଯିଏ ନୃସିଂହ ଭକ୍ତ, ସିଏ କଣ କହୁଛନ୍ତି ନା ଧ୍ୟାନରେ ମହାପ୍ରଭୁଙ୍କର ବାଟଟାକୁ ସଜଉଛନ୍ତି। ସେ ଆଖି ବୁଜିକି ଧ୍ୟାନରେ ମହାପ୍ରଭୁ ଏଠୁ ଆସିବେ, ସେଠୁ ସେଠୁକୁ ଯିବେ, ଧ୍ୟାନରେ ଫୁଲରେ ସଜଉଛନ୍ତି। ରାଜମାର୍ଗ ବୃତ୍ତଚ୍ୟୁତ ଫୁଲରେ ସଜଉଛନ୍ତି। ପାଖରେ ପୁଷ୍କରିଣୀ ଥିବ, ପଦ୍ମ ଫୁଲ ଫୁଟିଥିବ, ଭ୍ରମର ହେଇଥିବ, ଏ ନାନା ପ୍ରକାର ଡେକୋରେସନ ପୁଷ୍ପରେ କରି କରି ସଜେଇକି ତାଙ୍କ ବାଟଟାକୁ ନେଉଛନ୍ତି। ନେଇ ନେଇ କାନାଇର ନାଟଶାଳା ପର୍ଯ୍ୟନ୍ତ ନେଲେ, ଆଉ ଆଗକୁ ଆଉ ସଜେଇ ପାରିଲେ ନାହିଁ, ଆଉ ବୁଦ୍ଧି ଦିଶିଲା ନାହିଁ। ମହାପ୍ରଭୁ ଏପଟେ ଏଠିକି ଆସିବେ, ସେଠିକି ଆସିବେ, ସେଇଠି ସଜେଇଛନ୍ତି, ସେଠିକି ନେଲେ, ଆଉ ନେଇପାରିଲେନି। ଏଠୁ କଣ ଭାବିଲେ ନା ମହାପ୍ରଭୁ ଏଇଠୁ ଫେରିକି ପଳେଇବେ, ମହାପ୍ରଭୁ ଆଉ ଆଗକୁ ଯିବେ ନାହିଁ, ମତେ ଆଗକୁ ଆଉ ବାଟ ଦେଖାଯାଉନି। ସତକୁ ସତ ମହାପ୍ରଭୁ ସେଇଠୁ ଫେରିକି ପଳେଇଲେ। ବୃନ୍ଦାବନ ଯାବାରେ ନହେ ପରିପାଟି, ଏତେ ଲୋକଙ୍କୁ ନେଇକି ବୃନ୍ଦାବନ କିଏ ସାଧୁ ଯାଏ, ହଜାରେ କୋଟି ଲୋକଙ୍କୁ ଯାଉ, କୃଷ୍ଣ ସନାତନ ମୁଖରେ ମତେ ଇଏ କଥା କହିଲେ, ମୁଁ ସେଠୁ ଫେରିକି ପଳେଇଲି। ପୁଣି ଆଚାର୍ଯ୍ୟ ଅଦ୍ୱୈତ ଆଚାର୍ଯ୍ୟ ଘରକୁ ଗଲେ। ଅଦ୍ୱୈତ ଆଚାର୍ଯ୍ୟ ଘରେ ବହୁତ ଦିନ ରହିଲେ। ମାଧବେନ୍ଦ୍ର ପୁରୀଙ୍କର ସମୟ ଆସିଲା। ହେଲେ ମହାପ୍ରଭୁ ଯେତେବେଳେ ଅଦ୍ୱୈତ ଆଚାର୍ଯ୍ୟ ଘରକୁ ଆସିବେ, ସେତେବେଳେ ଗୋଟେ ସୁନ୍ଦର ଘଟଣା ଘଟିଛି, ଶୁଣ।
ଅଦ୍ୱୈତ ଆଚାର୍ଯ୍ୟଙ୍କର ଜ୍ୟେଷ୍ଠ ପୁତ୍ର ଅଚ୍ୟୁତାନନ୍ଦ। ଥରେ ଅଦ୍ୱୈତ ଆଚାର୍ଯ୍ୟ ଘରକୁ ଗୋଟେ ସାଧୁ ଆଇଲେ। ଅଦ୍ୱୈତ ଆଚାର୍ଯ୍ୟଙ୍କୁ ପଚାରିଲେ। ଅଦ୍ୱୈତ ଆଚାର୍ଯ୍ୟ କହିଲେ, ତାଙ୍କୁ ଅତିଥି ସତ୍କାର କରିକି ଖାଇବାକୁ ଦେଲେ, ଆସନ୍ତୁ ଭିକ୍ଷା କରନ୍ତୁ। ସେ କହିଲେ, ନାଇଁ, ମୋର ଗୋଟେ ପ୍ରଶ୍ନ ଅଛି ପଚାରିବାକୁ। ଇଏ କହିଲେ, ଆଗ ଭିକ୍ଷା କରନ୍ତୁ, ଖିଆପିଆ ସରିଲେ ଯାହା କିଛି। ନାଇଁ, ମୋର ଆଗ ପ୍ରଶ୍ନର ଉତ୍ତରଟା କୁହ। ହଉ ତାହେଲେ କଣ? ନା, ଇଏ କେଶବ ଭାରତୀ ଚୈତନ୍ୟ ମହାପ୍ରଭୁଙ୍କର କଣ ହେବେ? ଅଦ୍ୱୈତ ଆଚାର୍ଯ୍ୟ କହିଲେ, ଦିଟା ଉତ୍ତର ହବ, ବ୍ୟବହାରିକ, ପାରମାର୍ଥିକ। ବ୍ୟବହାରିକ ଦୃଷ୍ଟିରୁ ଭଗବାନଙ୍କର କିଏ ମାତା ପିତା ନାହିଁ, ତଥାପି ତ ଦେବକୀ ନନ୍ଦନ ବୋଲି ଅଛି। ବ୍ୟବହାରିକ ଦୃଷ୍ଟିରୁ, ପରମାର୍ଥ ଦୃଷ୍ଟିରୁ ଦେଖିଲେ ଭଗବାନଙ୍କର ଗୁରୁ କିଏ? ସେ ତ ଜଗତ ଗୁରୁ। ହଉ, ପରମାର୍ଥ କହିକି କି ଲାଭ, ଆଗ ବ୍ୟବହାରିକ ଉତ୍ତରଟା ଦେବି। କଣ ହେ ନା, କେଶବ ଭାରତୀ ତ ତୁମେ ତାଙ୍କର ଗୁରୁ ବୋଲି ଜାଣୁଛ, ପଚାରୁଛ କାହିଁକି? କେଶବ ଭାରତୀ ତାଙ୍କର ଗୁରୁ। ଯେମିତି ଅଦ୍ୱୈତ ଆଚାର୍ଯ୍ୟଙ୍କର ଜିହ୍ୱାରୁ ବାହାରିଛି କେଶବ ଭାରତୀ ତାଙ୍କର ଗୁରୁ, କୁଆଡ଼େ ଦୌଡ଼ିଥିଲା ବିଜୁଳି ବେଗରେ। ନଙ୍ଗଳା ଥିଲା 5 ବର୍ଷର ଅଚ୍ୟୁତାନନ୍ଦ ଦୌଡ଼ି ଆଇଲା, ଧୂଳି ଧୂସରିତ ହେଇକିରି କହିଲା, କଣ କହିଲ ବାପା, କଣ କହିଲ, ଆଉ ଥରେ ଦେଖିବା କହିଲ। ଯିଏ ଜଗତ ଗୁରୁ, ଯିଏ ବ୍ରହ୍ମାଙ୍କୁ ପାଠ ପଢେଇବା ଲୋକ, ତେନେ ବ୍ରହ୍ମ ହୃଦା ଜ ଆଦି କବଏ, ତାକୁ କହୁଛ ଥରେ ତାର ଗୁରୁ ଅଛି ବୋଲିକି? କେତେ ସ୍ପର୍ଦ୍ଧାରେ ଏ କଥା କହିଲ? କଳିଯୁଗ ନ ଆଇଥିଲେ ଏ ବାକ୍ୟ ତମ ମୁଣ୍ଡରୁ କୁଆଡୁ ଆସନ୍ତା? କଳିଯୁଗ ଏକା ଆସିଲା, କଳିର ଫଳ ଇଏ। ତାଙ୍କର ଆଉ ଥରେ ଗୁରୁ କହୁଛ, ଯେ ବ୍ରହ୍ମାକୁ ପାଠ ପଢୁଛି ତାକୁ ଆଉ ଥରେ କହୁଛ କେଶବ ଭାରତୀ ଚୈତନ୍ୟ ମହାପ୍ରଭୁଙ୍କର ଗୁରୁ। ତୁମେ ପିତା ହେଇକିରି କି ଶିକ୍ଷା ମତେ ଦବ? ତୁମର ଆଶ୍ରୟ ମୁଁ ନେବି। ଅଦ୍ୱୈତ ଆଚାର୍ଯ୍ୟ ଚକ୍ଷୁରୁ ଟପ ଟପ ଲୁହ ଗଳି ପଡ଼ିଲା, କୁଣ୍ଢେଇ ପକେଇଲେ ପୁତ୍ରକୁ ଧରିକିରି। ପୁତ୍ର ଅଦ୍ୱୈତ ଆଚାର୍ଯ୍ୟଙ୍କ ହୃଦୟ ଭିତରେ ଲୀନ ହେଇଗଲା ସତେ ଯେପରି। କହିଲେ, ବାପ ତୁ ପିତା, ମୁଁ ପୁତ୍ର, ବୁଦ୍ଧି ଶିଖେଇବାକୁ ମୋ ଘରେ ଜନ୍ମ ହେଇଛୁ। ସେ ସନ୍ନ୍ୟାସୀ ହତବାକ ହେଇଗଲା। କହିଲା, ଉଚିତ ଯୋଗ୍ୟ ପୁତ୍ରାର ଯୋଗ୍ୟ ପୁତ୍ର, ଉଚିତ ଅଦ୍ୱୈତ ଅଚ୍ୟୁତ ମିଳନ, ପୁତ୍ର ସହିତ ପିତାକୁ ପ୍ରଣାମ କରି। ଏହିପରି ଅଦ୍ୱୈତ ଅଚ୍ୟୁତାନନ୍ଦକୁ ଛାତିରେ ଜାବୁଡ଼ି ଧରିକିରି ଲୀନ ଅଛନ୍ତି। ଏହି ସମୟରେ ଗୌରାଙ୍ଗ ଆସି ପହଞ୍ଚିଲେ ମହାପ୍ରଭୁ। ଏହି ସମୟରେ ମହାପ୍ରଭୁ ଆସି ପହଞ୍ଚିଲେ। ଅଚ୍ୟୁତାନନ୍ଦ ଓହ୍ଲେଇଲା, ଚଞ୍ଚଳ ମହାପ୍ରଭୁ ଆସିଲେ ବୋଲିକିରି ଅଦ୍ୱୈତ ଆଚାର୍ଯ୍ୟ ଦଣ୍ଡବତ କଲେ। ଦଣ୍ଡବତ କରିକିରି ଅଚ୍ୟୁତାନନ୍ଦକୁ କୋଳକୁ ନେଇଗଲେ। ମହାପ୍ରଭୁଙ୍କ ଦେହରେ ଅଚ୍ୟୁତାନନ୍ଦ ଧୂଳି ଧୂସରିତ ହେଇକି କୋଳକୁ ନେଲେ। ଅଚ୍ୟୁତ, ତୋର ବାପା ମୋର ବାପା, ଆଉ କଣ ବିଚାରରେ ଆମେ ଭାଇ। ମହାପ୍ରଭୁ ତାକୁ ଭାଇ ଜ୍ଞାନ କରନ୍ତି। କାର୍ତ୍ତିକେୟଙ୍କ ଭଳିଆ କମନୀୟ ଶରୀର, କାର୍ତ୍ତିକେୟ ବୋଲି ତାକୁ କୁହାହେଇଛି ଦୀପିକାରେ ଅଚ୍ୟୁତାନନ୍ଦ। ମହାପ୍ରଭୁ ସେଠି ରହିଲେ। ସେଠୁ ଶଚୀମାତା ଆସିଲେ, ରୋଷେଇ ହେଲା, ଖାଇକିରି ଲୀଳା ହେଲା। ଇଏ ଭିତରେ କଣ ହେଇଛି ନା, ମାଧବେନ୍ଦ୍ର ପୁରୀଙ୍କର ବ୍ୟାସ ପୂଜା ଆସିକିରି ପହଞ୍ଚିଲା, ଜନ୍ମଦିନ। ହେଲେ ଶିଷ୍ୟ କରିବେ କିଏ? ଅଦ୍ୱୈତାଚାର୍ଯ୍ୟ। ଧୁମଧାମରେ ବ୍ୟାସ ପୂଜା ହେଲା, କୀର୍ତ୍ତନ ହେଲା, ସବୁ ସରିଲା। ମହାପ୍ରଭୁ ବିଦାୟ ନେଇକିରି ନୀଳାଚଳ ପଳେଇଲେ। ନୀଳାଚଳ ବିଦାୟ ନେଇକିରି ଆସିବା ପରେ ଗ୍ରାମରେ ହୋଲି ହାରି ଚାରିଆଡ଼େ ଘୁରି ହେଲା। ମହାପ୍ରଭୁ ଫେରି ଆଇଲେ। ମହାପ୍ରଭୁ କହିଲେ, ମୁଁ ବୃନ୍ଦାବନ ଯାଇପାରିଲି ନାହିଁ, ତୁମମାନଙ୍କର ଇଚ୍ଛା ନାହିଁ, ତେଣୁ ମୁଁ ବୃନ୍ଦାବନ ଯାଇପାରିଲି। କାହିଁକିନା ଗଦାଧର ପଣ୍ଡିତଙ୍କର ଇଚ୍ଛା ନଥିଲା, ସେ ତାଙ୍କ ପଛରେ ହିଁ ଗୋଡ଼ଉଥିଲେ। ଏ କ୍ଷେତ୍ର ସନ୍ନ୍ୟାସୀ ଦେଇଛି ର ଗୋପୀନାଥଙ୍କର ସେବା ପୂଜା ଲୋଡ଼ା ନାହିଁ, ସେ ଗୋପୀନାଥଙ୍କର ସେବା ଯାଉ ରସାତଳକୁ, ଆପଣଙ୍କର ପାଦ ପଦ୍ମ ଦର୍ଶନ, କୋଟି ଧାମ ବାସ, କୋଟି ବୈକୁଣ୍ଠ ଦର୍ଶନ। ନାନା କଥା କହିକି କଟକରୁ ମୂର୍ଚ୍ଛିତ ହେଇକିରି ଗଦାଧର ପଣ୍ଡିତ ଗଦାଧର ଲାଗି ମୁଁ ଯାଇପାରିଲିନି ପ୍ରଭୁ, ଆଉ ଏଥର ଆଉ ସେପଟେ ଯିବିନି, ଏଥର କୋଉ ପଟେ ମୁଁ ଅନ୍ୟ ବାଟରେ ଯିବି, ଝାଡ଼ଖଣ୍ଡ ବାଟରେ। କାହାକୁ ନେବିନି, କାହାକୁ ନେଲେ ପକ୍ଷପାତ ହବ, ଇଏ କହିବ ତାକୁ ନେଲେ ମତେ ନେଲାନି, ମତେ ନେଲା, ତେଣୁ ମୁଁ ଏକୁଟିଆ ଯିବି, କିଏ ଜାଣିବନି, ରାତିରୁ ପଳେଇବି। ସେଇଠୁ ଭକ୍ତମାନେ କହିଲେ, ନାଇଁ ଆପଣ ସାଙ୍ଗରେ ଦେବାକୁ ହବ। ଇଏ ବଳଭଦ୍ର ଭଟ୍ଟାଚାର୍ଯ୍ୟ ଆପଣଙ୍କ ସହିତ ଆସିଥିଲା, ଇଏ ଅତି ନିରୀହ ଶାନ୍ତ ସରଳ ବ୍ରାହ୍ମଣ, ୟାର ତୀର୍ଥ ଦେଖିବାକୁ ଇଚ୍ଛା, ଆପଣଙ୍କ ସାଙ୍ଗରେ ଯିବ, ରୋଷେଇ କରିବ, ବନ ପଥ କୋଉଠି ଖାଇବାକୁ ମିଳିବ ନ ମିଳିବ ସାଙ୍ଗରେ ଯିବ। ଆଉ ଗୋଟେ ସାଙ୍ଗରେ ବ୍ରାହ୍ମଣ ଯିବ, ଆପଣଙ୍କର କମଣ୍ଡଳୁ ଲୁଗାପଟା ବହନ କରିକି ଯିବ। ଆମର ଲୋକ କିଏ ନା ନୂଆ ଲୋକ, ହଁ ହଉ। ଏଣେ କଣ କଲେ, ହୁସେନ ଶାହଙ୍କର ଦୁଇ ଜଣ ମନ୍ତ୍ରୀ, ରାମକାଳୀ ଗାଁରେ ଯିଏ ଦର୍ଶନ କରିଥିଲେ ସାକର ମଲ୍ଲିକ ଦବିର ଖାସ, ଇଏ ଦୁଇ ଜଣ ମହାପ୍ରଭୁଙ୍କର ପାଦ ପଦ୍ମ ପାଇବା ଆଶାରେ ଦିଟା ବ୍ରାହ୍ମଣ ଡାକିକିରି ବହୁ ଧନ ଜନ ଦେଇ ବିଷ୍ଣୁ ମନ୍ତ୍ରରେ ପୁରସ୍ଚରଣ କଲେ। ପୁରସ୍ଚରଣ କଣ? ପୁରସ୍ଚରଣ ଗୋଟେ ବିଧି ଅଛି ହରିଭକ୍ତି ବିଳାସର 17 ଅଧ୍ୟାୟ, 18, 19, 20, 17। ଇଏ ପୁରସ୍ଚରଣ ହଉଛି କାମନା ପୂରଣ କରିବା ପାଇଁ ଗୋଟିଏ ବ୍ରତ। ଏତେ ଲକ୍ଷ ଅମୁକ ଜପିବ, ତାର ନୀତି ନିୟମ ସବୁ ବିଧି ବିଧାନ ସବୁ ପ୍ରଚୁର ଅଛି। ସବୁ ବିଷ୍ଣୁ ମନ୍ତ୍ରର, ମହାମନ୍ତ୍ର ଛଡା ଆଉ ସବୁ ବିଷ୍ଣୁ ମନ୍ତ୍ରର ପୁରସ୍ଚରଣ ଅଛି। ଏତିକି କଲେ ଅମୁକ କାମନା ନେଇକି କାମ ସିଦ୍ଧ ହବ, ସବୁ ବିଷ୍ଣୁ ମନ୍ତ୍ର। ହେଲେ ଠାକୁର କାମନା କଣ? ସକାମ କିଛି ନାହିଁ, ମହାପ୍ରଭୁଙ୍କର ପାଦ ପଦ୍ମ ପାଇବି ବୋଲିକିରି ବହୁ ଧନ ଧରି ଦୁଇ ବୈଷ୍ଣବ ବ୍ରାହ୍ମଣଙ୍କୁ ଡାକି ଆଣି କୃଷ୍ଣ ମନ୍ତ୍ରରେ ପୁରସ୍ଚରଣ କରିବେ। ସେବକ ପଠେଇଲେ ନୀଳାଚଳ। ସେବକ ମହାପ୍ରଭୁ ଯେତେବେଳେ ବୃନ୍ଦାବନ ଯାତ୍ରା କରିବେ ଆମକୁ ଆସି ଖବର ଦେବ। ସେ ଯାତ୍ରା ସମୟରେ ଖବର ଦେଲା। ହେଲେ ଏମାନେ ତିନି ଭାଇ, ରୂପ, ସନାତନ, ଅନୁପମ। ସନାତନ ବଡ଼, ରୂପ ମଝିଆ, ଅନୁପମ ସାନ, ଯିଏ ଜୀବ ଗୋସ୍ୱାମୀଙ୍କର ବାପା। ହେଲେ ରୂପ ଗୋସ୍ୱାମୀ ମନ୍ତ୍ରୀ ପଦରୁ ପ୍ରଥମେ ଅବ୍ୟାହତି ନେଇ ପଳେଇ ଆଇଲେ। ଆସି ବହୁ ଧନରତ୍ନ ଧରି ଗୋଟେ ନୌକାରେ ଭର୍ତ୍ତି କରି ଆଣିଲେ। ସେ ଧନରୁ ଅଧା ବ୍ରାହ୍ମଣ ବୈଷ୍ଣବଙ୍କୁ ବାଣ୍ଟିଲେ, 50%। ଆଉ ବାକି 25% ନିଜର ବନ୍ଧୁଜନଙ୍କ ଭିତରେ, ଆତ୍ମୀୟଙ୍କ ଭିତରେ ବାଣ୍ଟିଦେଲେ। ଆଉ ପାଏ ଯାହା ରହିଲା, ନିଜର ଭଲ ମନ୍ଦ ଅଛି, ମହାପ୍ରଭୁଙ୍କୁ ଭେଟିବା ଭିତରେ କଣ ଦରକାର ପଡ଼ିପାରେ, ଭବିଷ୍ୟତ ଜୀବନକୁ ନାହିଁ, ଏ ଭିତରେ କିଛି କାମରେ ଲାଗିପାରେ, ମହାପ୍ରଭୁଙ୍କ ପ୍ରାପ୍ତି ପର୍ଯ୍ୟନ୍ତ କିଛି କୋଉଠି କାମରେ ଆସିପାରେ ବୋଲି ଗୋଟେ ଦୋକାନରେ ରଖିଥିଲେ ସାହୁକାର ପାଖରେ। ରଖିଦେଇକି ସାନ ଭାଇକୁ ଧରି ମହାପ୍ରଭୁ ଯିବାର ଯେତେବେଳେ ଖବର ପାଇଲେ, ବୃନ୍ଦାବନ ଗୋଟେ ଚିଠି ଲେଖିକିରି ପଠେଇଦେଲେ, ସନାତନ ଗୋସ୍ୱାମୀଙ୍କ ପାଖକୁ ଯାଉଛି। ସନାତନ ଗୋସ୍ୱାମୀ କଣ କରିଛନ୍ତି, ବିରକ୍ତ ଲାଗିଲା। ସେ ଦେହ ଅସୁସ୍ଥର ଛଳ କରି ଘରେ 20-30 ଭଟ୍ଟାଚାର୍ଯ୍ୟ ଚକ୍ରବର୍ତ୍ତୀ ନେଇକି ଭାଗବତ ଆଲୋଚନା ଡେଲି କରନ୍ତି। ଡ୍ୟୁଟିକି ଗଲେ ନାହିଁ। ନଗଲେ ଦିନେ ହଠାତ୍ ତାଙ୍କର ଭାଗବତ ସଭା ଭିତରକୁ ହୁସେନ ଶାହ ପଳେଇ ଆସିଲେ। ହୁସେନ ଶାହ ଯେତେବେଳେ ପଳେଇ ଆସିଲେ ରଜା, ଏମାନେ ସବୁ ଠିଆ ହେଇକି ପ୍ରଣାମ କଲେ। ରଜା ସନାତନ ଗୋସ୍ୱାମୀ କହିଲେ, କିଓ ତମେ ଅସୁସ୍ଥ ହେଇଛ ବୋଲି ଘରକୁ ଛୁଟିରେ ଆଇଲ, ମୁଁ ରାଜବୈଦ୍ୟକୁ ପଠେଇଲି, ବୈଦ୍ୟ କହିଲା ସୁସ୍ଥ ଅଛି, ଚିକିତ୍ସା କରିବି କଣ, କିନ୍ତୁ ତୁମେ କାହିଁକି ଏଠି ବସି ରହିଛ? ତୁମକୁ ନେଇ ମୋର ସବୁ କାମ, ତୁମ ମନରେ କଣ ଅଛି କହ? ସନାତନ ଗୋସ୍ୱାମୀ କହିଲେ, ମୋ ଦେଇ ଆଉ କାହାର କାମ ହବନି, ଆଉ କାହାକୁ ନେଇକି କୁହ। ହେଲେ ସନାତନ ଗୋସ୍ୱାମୀଙ୍କର ସମୟରେ ତାଙ୍କର ସବୁ ଆସିଷ୍ଟାଣ୍ଟ ମାନେ ଥିଲେ ସବୁ କାୟସ୍ଥ ସବୁ। ଏ ସତ୍ୟରାଜ ଖାଁ ନାମରେ କିଏ ଜଣେ କାୟସ୍ଥ, ସନାତନ ଲୋଭୀ କାୟସ୍ଥ ଗଣ ରାଜକାର୍ଯ୍ୟ କରେ। ସନାତନ ଗୋସ୍ୱାମୀଙ୍କ ପରେ ଲୋଭୀମାନେ ସବୁ ଅର୍ଥ ଆଶାରେ ସେମାନେ ହିଁ ରାଜକାର୍ଯ୍ୟ ସବୁ କରିବାକୁ ଲାଗିଲେ।
ରାଜା ମୋରେ ସ୍ନେହ କରେ, ଏ ମୋର ବନ୍ଧନ। ରାଜା ବହୁତ ଭଲ ପାଆନ୍ତି ରୂପ ସନାତନକୁ। ଦୁଇ ଜଣ ହିନ୍ଦୁ ମନ୍ତ୍ରୀ ହେଲେ ବି ଭଲ ପାଆନ୍ତି। ସନାତନ ଗୋସ୍ୱାମୀ ବ୍ରାହ୍ମଣ ମନ୍ତ୍ରୀ ତାଙ୍କର, କିନ୍ତୁ ମାନେ ମ୍ଳେଚ୍ଛ ବୋଲି ନିଜକୁ ଜ୍ଞାନ କରୁଥିଲେ। ରାଜା ମତେ ଯେତେ ପ୍ରୀତି କରିବ, ରାଜା ମୋରେ ପ୍ରୀତି କରେ, ଇଏ ମୋର ବନ୍ଧନ। ତେଣୁ ରାଜା କହିଲେ, ତାହେଲେ ତୁମର ଉଦ୍ଦେଶ୍ୟ କଣ? ନା, ମୋ ଦ୍ୱାରା ଏ କାମ ହବନି, ଆପଣ ଆଉ କାହାକୁ ନେଇକରି କରନ୍ତୁ। ନାଇଁ ନାଇଁ, ଯିବାକୁ ହବ। ମୁଁ ବର୍ତ୍ତମାନ ଉତ୍କଳ ସେ ଯୁଦ୍ଧ କରିବା ପାଇଁ ଆସିଥିଲି। ତେଣୁ ଇଏ ଯେତେବେଳେ କୁଆଡ଼େ ପଳେଇବ ବୋଲି ଭାବିକି ସନାତନ ଗୋସ୍ୱାମୀକୁ ବନ୍ଦୀ କଲେ। କହିଲେ, ମୁଁ ଯିବିନି ତୁମ ସହିତ, ନାଇଁ କରିବାରୁ ବନ୍ଦୀ କରିଦେଲେ। ଗୃହବନ୍ଦୀ କରିକି ରଖିଲେ। ରାଜା ଓଡ଼ିଶା ଆକ୍ରମଣ କରିବାକୁ ଆସିଲେ। ଏ ସମୟରେ ରୂପ ଗୋସ୍ୱାମୀଙ୍କର ଚିଠି ଆସିଲା, ଏତିକି ପଇସା ଅମୁକ ଜାଗାରେ ଅଛି, ତୁମେ ସେ ପଇସା ଖର୍ଚ୍ଚ କରି ବନ୍ଦିଶାଳାରୁ ମୁକ୍ତ ହେଇକି ଆସ। ସନାତନ ଗୋସ୍ୱାମୀ ସେ ଜେଲରକୁ ଡାକିଲେ, ଦ୍ୱାରୀକୁ, ୟା ଶୁଣେ, ମୁଁ ମନ୍ତ୍ରୀ ଥିଲା ବେଳକୁ ତୋର କେତେ ଉପକାର କରିଥିଲି, ତୁ ବର୍ତ୍ତମାନ ମତେ ଖଲାସ କରିକିରି ପ୍ରତି ଉପକାର କରେ। ଯଦି କରିବୁ ହେଲେ ରୂପ ଗୋସ୍ୱାମୀ କେତେ ନା 10,000 ମୁଦ୍ରା ରଖିଛନ୍ତି ସେ ମୁଦିଖାନାରେ। ଯଦି ମତେ ଖଲାସ କରିବୁ ତାହେଲେ 5,000 ମୁଦ୍ରା ତୋତେ ଦେବି ବୋଲିକିରି ତା ଆଗରେ ଗଦେଇଲେ। ପୁଣ୍ୟ ଅର୍ଥ ଦୁଇ ଲାଭ ହଇବେ তোমার, ପୁଣ୍ୟ ମିଳିବ ଖଲାସ କଲେ, ଆଉ ଅର୍ଥ ବି ଲାଭ ହବ, ଦିଟା ଯାକ ଲାଭ ହବ। ଇଏ କହିଲା, ହଁ ଆଜ୍ଞା, ମୁଁ ଛାଡ଼ିଥାନ୍ତି ଯେ, ତୁମାର ଛାଡ଼ିବ କିନ୍ତୁ କରି ରାଜ ଭୟ। ତା ଭୟ ହଉଛି ମତେ ରଜାଙ୍କର, ତୁମେ ରାଜବନ୍ଦୀ, ମୁଁ କେମିତି ଛାଡ଼ିବି? ଏ ରଜା ଆସିଲେ କହିବୁ ସିଏ ବାହ୍ୟ କୃତ୍ୟ କରିବାକୁ ଗଙ୍ଗାକୁ ଗଲା, କୁଆଡେ ଡେଇଁ ପଡ଼ିଲା ପଳେଇଲା, କହିଦେବୁ। ନେଇ ଆଉ 200 2000 ନେଇ 7000 ତା ଆଗରେ ଥୋଇଲେ। 7000 ଥୋଇବାରୁ ଲାଳ ଗଳିଲା ତାର। ସେ ସବୁ ଚେନ୍ ଖୋଲିଦେଲା, ଖୋଲିଦେଇକିରି କାଟିଦେଲା। ଏ ଗଙ୍ଗାକୁ ପାର ହେଇକି ପଳେଇଲେ, ପର୍ବତ ହେଇକି। ବୋଲେ ମୁଁ ରାଜପଥରେ ଯିବିନି, ହାଇୱେରେ ପର୍ବତ ବଣ ହେଇକିରି ମୁଁ ପଳେଇବି। କୁଆଡେ? ମକ୍କାକୁ ପଳେଇବି, ଦରବେଶୀ ହୋଇ ଆମେ ମକ୍କା ଯାବ, ମକ୍କା ପଳେଇବି। କାହିଁକିନା ସବୁ ତ ପଠାଣ ହେଇଯାଇଥିଲେ, ମୁଁ ଦରବେଶୀ ହେଇକିରି ମକ୍କା ପଳେଇବି। ତେଣୁ ଆଉ ଏଇ ଦେଶରେ ରହିଲେ ସିନା ରଜା ଧରିବ ପାଇବ। କୁଆଡେ ଗଲା କହିବୁ ଗଙ୍ଗାରେ ବୁଡ଼ିଲା, କୁଆଡେ ବାହାରକୁ ତ ଯାଇଥିଲା ଝାଡ଼ା କରିବାକୁ, ପରିସ୍ରା କରିବାକୁ ପଳେଇଲା, ସିଆଡ଼େ କୁଆଡେ ବୁଡ଼ିଗଲା। ମୁଁ ଆଉ ଖୋଜିଲି ପାଇଲିନି, ମୁଁ ଏ ଦେଶରେ ରହିବିନି, ମକ୍କା ପଳେଇବି। ସେ ରାଜି ହେଲା, ଖୁସି ହେଲା, ତାପରେ ଛାଡ଼ିଦେଲା। ଏ ସାଙ୍ଗରେ ଈଶାନ ବୋଲି ଗୋଟେ ଭୃତ୍ୟକୁ ଧରିକି ଗଲେ। ସେ ପର୍ବତ ଉପରକୁ ଗଲେ। ପର୍ବତ ଉପରେ ଗୋଟେ ଭୂଇଁଆ ଥିଲା, ଜମିଦାର ଗୋଟେ। ତାକୁ କହିଲେ, ଇଏ ମତେ ପର୍ବତ ପାର କରିଦେ, ପୋଲିସ ଧରିକି ତାର ବାଇକ ଅଛି। ସେ ଭୂଇଁଆ ପାଖରେ ଗୋଟେ ଜ୍ୟୋତିଷ ଅଛି, ହାତ ଗଣିତା। ସେ ଜ୍ୟୋତିଷ ଜାଣିଲା ଯେ ସନାତନ ଗୋସ୍ୱାମୀଙ୍କ ପାଖରେ 8ଟା ସୁନା ମୋହର ଅଛି, ରାତିରେ ମାରିଦେବାକୁ ଚିନ୍ତା କଲେ, ହତ୍ୟା କରିବାକୁ। ସେ କହିଲା, ଏ ତ ଲୋକ ଆସିଛି ତମକୁ ପାର କରିବା ପାଇଁ, ୟା ପାଖରେ 8ଟା ସୁନା ମୋହର ଅଛି। ଯେତେବେଳେ ଜାଣିଲା, ସେ ଭୂଇଁଆକୁ ଭାରି ସତ୍କାର କଲା। ହଁ, ଯାଆନ୍ତୁ, ସ୍ନାନ କରନ୍ତୁ, ଆସନ୍ତୁ, ରୋଷେଇ ହେଇଛି, ଖାଆନ୍ତୁ, ବିଶ୍ରାମ କରନ୍ତୁ, ପାଇକ ପଠେଇବି, ଛାଡ଼ିଦେବି, ମିଠା କଥା କହିଲା। ଇଏ ମନ୍ତ୍ରୀ ସନାତନ ଗୋସ୍ୱାମୀ ସାମାନ୍ୟ ବ୍ୟକ୍ତି ନେଇ, ରାଜମନ୍ତ୍ରୀ ସନାତନ, ବ୍ୟବହାର କୂଟନୀତିଜ୍ଞ। ଆରେ ଏ ଲୋକଟା କଣ ଏତେ ମତେ ସତ୍କାର କରୁଛି? ଆଉ ମନ୍ତ୍ରୀ କୂଟନୀତି ଜାଣେ, ସତ୍କାର ଏତେ କଣ ପାଇଁ କରୁଛି? ପଚାରିଲା ଈଶାନକୁ, କିରେ ତୋ ପାଖରେ କଣ ଅଛି? ନା ମୋର ମୋହର। ଆରେ ସାଙ୍ଗରେ କାଳ ଯମ ଧରିକି କୁଆଡ଼େ ଆଇଛୁ ତୁ? ସାଙ୍ଗେ ସାଙ୍ଗେ କେତେଟା ଅଛି? 7ଟା ନେ। ସେ ଭୂଇଁଆକୁ ଦେଇଦେଲେ, ଏ ମୋହର ନେ, ପାଳ କରିଦେ। ଭୂଇଁଆ କହିଲା, ଆରେ ମୁଁ ତମକୁ ମାରିକିରି ଏ ମୋହର ଦେଇଥାନ୍ତି, ଯାହା ହତ୍ୟା ଅପରାଧରୁ ମତେ ରକ୍ଷା କରିଦେଲ, ଏ ମୋହର ନେଇଯା, ମୁଁ ତମକୁ ଖାଲିରେ ଖାଲିରେ ପାର କରିଦେବି। ସିଏ ହାତ ଗଣିତି କହିଲା, ନାଇଁ, ଆଙ୍କ ପାଖରେ ଆହୁରି ଗୋଟେ ଅଛି, 8ଟା ବି 7ଟା ଦେଇଛି ସେ ଈଶାନ। କହିଲା ଆହୁରି ଗୋଟେ ଅଛି, ଆଉ କେତେଟା? ଗୋଟେ। ସେ ଗୋଟେ ଧରି ପଳା, ତୁ ଗାଁକୁ ଯା, ଏ ସବୁ ଯାକ ଦେଇଯା। ତାପରେ ସେ ଦିଟା ପାଇକ ଦେଲା, ପାହାଡ଼ ପାର୍ବତ କରିଦେଲା। ଯେତେବେଳେ ଗଲେ ଆଉ ସିଏ ନାହିଁ, ଇଏ ନାହିଁ, କିଛି ନାହିଁ, ଖଲାସ ହେଇକି ନିର୍ଭୟରେ ଗଲେ। ନିର୍ଭୟରେ ଯାଇକି ଆଉ ଗୋଟେ ଜାଗାରେ ପହଞ୍ଚିଲା ବେଳକୁ ତାର ଭଣଜା ଶ୍ରୀକାନ୍ତ ଦେଖିଲା, ସିଏ ଗୋଟେ ରାଜାଙ୍କର ଘୋଡ଼ା ବେପାର କରେ। ସିଏ ଆଗ ଦେଖିଲା, ଆରେ ମାମା ଆସିଛି ବୋଲି ତାକୁ ଡାକିଲା, ଖାଇବାକୁ ଦେଲା। କହିଲା, ବୋଲେ ନୂଆ ଗୋଟେ କମଳ ଦିଅ।
ସେଭିଂ ହୁଅ, କ୍ଷୌର ହେଇକିରି ଭଲରେ ରୁହ, ଏକ କ୍ଷଣ ଆଉ ମୁଁ ରହିବିନି, ଚାଲ। ସେ କମଳ ଧରିକି ପଳେଇବ। ଆଚ୍ଛା, ଏଣୁ ମହାପ୍ରଭୁଙ୍କର ଗସ୍ତ କେମିତି ହେଇଛି? ମହାପ୍ରଭୁ କଟକକୁ ଡାହାଣ ହାତରେ ରଖିକି ବଣରେ ପଶିଲେ। ଯାହା ପଡ଼ିଲା ତମର ତାଳଚେର, ଅନୁଗୁଳ, ସମ୍ବଲପୁର, ଯାହା କିଛି କହିପାରିବା, 500 ବର୍ଷ ଇତିହାସ ନାହିଁ। ଏ ଭିତରେ ହେଇକି ଚମ୍ବଲ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଇଏ ନଦୀ ହେଇକିରି ଗଲେ। ବାଟ ଭିତରେ ଭିଲ। ଏ ରାସ୍ତାରେ ମହାପ୍ରଭୁ କାହିଁକି ଯାଇଛନ୍ତି? ପ୍ରଭୁଙ୍କର ଗମନ ସମସ୍ତଙ୍କୁ ହରିନାମ ପରାୟଣ କରିବି। ଦକ୍ଷିଣ ଦେଶ ଗଲା, ବଙ୍ଗଳା ଗଲା, ଉତ୍କଳ ହେଲା, ଆଉ ଇଏ ହବ, ଇଏ ବଣୁଆ ଲୋକଙ୍କୁ ଉଦ୍ଧାର କରିବି, ପଶୁ ପକ୍ଷୀଙ୍କୁ ଉଦ୍ଧାର କରିବି। ଯୋଉଠି ବାଘ ଭାଲୁ ଦେଖିଲେ ଏ ନୃତ୍ୟ କରେ ବୋଲି ସେ ନୃତ୍ୟ କଲା, ଟେକିକି ଗୋଡ଼ ହାତ। ପାଣି ପିଇବାକୁ ହାତୀ ଆସିଥିବେ ପଲ ପଲ, ମହାପ୍ରଭୁ ସ୍ନାନ କରୁଥିବେ, ପାଣି ଛିଟିବେ ବୋଲେ ହାତୀ ଶୁଣ୍ଢ ଟେକିକି ହରିବିନି କହିବେ। ମାଙ୍କଡ଼ ଯିଏ ଯାହାର ହିଂସ୍ର ଧର୍ମ, ଏହା ଶତ୍ରୁତା ଧର୍ମ ଭୁଲିକିରି ହରିକୀର୍ତ୍ତନ ସବୁ କରନ୍ତି, ଚିତ୍କାର କରନ୍ତି। ବଳଭଦ୍ର ଭଟ୍ଟାଚାର୍ଯ୍ୟ ଭାରି ଭୟଭୀତ ହେଇକିରି ପଛଆଡ଼େ ଗଛ ସନ୍ଧାରେ ଲୁଚି ଯାଆନ୍ତି ଏ ଦୃଶ୍ୟ ଦେଖିକି। ଗାଁ ମାନଙ୍କରେ ପଡ଼େ, ଯୋଉଠି ଜନପଦ ପଡ଼େ ଲୋକେ ଭିକ୍ଷାକୁ ଦିଅନ୍ତି, ଯୋଉଠି ନାହିଁ ବନର ଫଳ ମୂଳ ଶାକ ସଂଗ୍ରହ କରିକି ବଳଭଦ୍ର ଭଟ୍ଟାଚାର୍ଯ୍ୟ ରୋଷେଇ କଲେ ମହାପ୍ରଭୁଙ୍କର ବଡ଼ ପ୍ରିୟ ଖାଆନ୍ତି। ଯୋଉଦିନ ନ ମିଳିଲା ଚାଉଳ ଡାଲି ସଞ୍ଚୟ କରି ତା ବାସି ଦିନକୁ ରଖନ୍ତି। ଏମିତି ହେଇ ହେଇ ମହାପ୍ରଭୁ ପହଞ୍ଚିଲେ କୋଉଠି? କାଶୀରେ। କାଶୀରେ ପହଞ୍ଚିକିରି ମଣିକର୍ଣ୍ଣିକା ଘାଟରେ ସ୍ନାନ କରିବାକୁ ଗଲେ। ସେ ମଣିକର୍ଣ୍ଣିକା ଘାଟକୁ ଗଲାବେଳକୁ ତପନ ମିଶ୍ର ସ୍ନାନ କରୁଛନ୍ତି। ତପନ ମିଶ୍ର କଥା ଆଗରୁ ବର୍ଣ୍ଣନା ହେଇଛି କୋଉଠି? ମହାପ୍ରଭୁ ଯେତେବେଳେ ଗୃହସ୍ଥ ଆଶ୍ରମରେ ପୂର୍ବ ବଙ୍ଗ ଗଲେ, ତପନ ମିଶ୍ର ସ୍ୱପ୍ନ ଦେଖିଲେ। ବହୁ ଶାସ୍ତ୍ରେ ବହୁ ବାକ୍ୟେ ଚିତ୍ତେ ଭ୍ରମ হয়, ସାଧ୍ୟ ସାଧନ କବୁ ନା হয় ନିଶ୍ଚୟ। ହରିନାମ କରି କରିକି ତାକୁ କାଶୀ ପଠେଇଥିଲେ। ପ୍ରଭୁର ଅନନ୍ତ ଲୀଳା ବୁଝିତେ ନା ପାରି ଶୋଷକ ଛାଡ଼ାଇଆ କେନେ ପଠାଏ କାଶୀପୁରୀ। ଏବେ କାଶୀରେ ତାଙ୍କର କାମ ଅଛି। ତପନ ମିଶ୍ର ସ୍ନାନ କରୁଛନ୍ତି, ମହାପ୍ରଭୁଙ୍କୁ ମୁଣ୍ଡିତ ଅବସ୍ଥାରେ ଦେଖିଲେ, ଟିକେ ସନ୍ଦେହରେ ଦେଖିଲେ, କାହିଁକି ଗୃହସ୍ଥ ଅବସ୍ଥାରେ ଦେଖିଥିଲେ। ସିଏ ଭାବିଲେ ଯେ ମୁଁ ଶୁଣିବାକୁ ପାଇଛି ମହାପ୍ରଭୁ ସନ୍ନ୍ୟାସୀ ହେଇଛନ୍ତି ବୋଲି। ସେ ଆସିଲେ, କଥା ହେଲେ, ହଁ ମହାପ୍ରଭୁ କାନ୍ଦିକି ପ୍ରଣାମ କଲେ। ମହାପ୍ରଭୁ କୁଣ୍ଢେଇଲେ ଆସିକି ତପନ ମିଶ୍ର। ଆଉ ଜଣେ ଅଛନ୍ତି ବୈଶ୍ୟ ଚନ୍ଦ୍ରଶେଖର, ଏ ବୈଦ୍ୟ ବୃତ୍ତି, ଆଙ୍କର ଲିଖନ ବୃତ୍ତି। ମହାପ୍ରଭୁ ଚନ୍ଦ୍ରଶେଖର ଘରେ ରହନ୍ତି, ତପନ ମିଶ୍ର ଘରେ ପ୍ରସାଦ ପାଆନ୍ତି। ଇଏ ଦୁଇ ଜଣ ମହାପ୍ରଭୁଙ୍କର ଅନୁଗାମୀ ଏଠି ଥିଲେ। ଆଜ୍ଞା, ଆଜନ୍ମ ଆମର କାଶୀବାସ। କାଶୀରେ ମାୟା ବ୍ରହ୍ମ ଛଡ଼ା ଆଉ ଶବ୍ଦ କିଛି ନାହିଁ, ଖାଲି ମାୟାବାଦୀଙ୍କର ଠୁଳ, ଶୈବ ସ୍ମାର୍ତ ଶଙ୍କରପନ୍ଥୀ। ଏଠି 60,000 ମାୟାବାଦୀ ସନ୍ନ୍ୟାସୀ ନେଇକିରି ନେତା ହେଇଛି ପ୍ରକାଶାନନ୍ଦ ସରସ୍ୱତୀ। ଯେତେବେଳେ ନବଦ୍ୱୀପରେ ଥିଲେ ମହାପ୍ରଭୁ ଐଶ୍ୱର୍ଯ୍ୟ ଲୀଳା କରୁଥିଲେ, ଶ୍ରୀବାସ ପଣ୍ଡିତ ଘରେ ଖଟିଆ ଉପରେ ବସିକିରି ରଟି କରୁଥିଲେ, କାଶୀତେ ପଢ଼ାଉ ବେଦାନ୍ତ ବେଟା ପ୍ରକାଶାନନ୍ଦ, ମୋର ଅଙ୍ଗ ପ୍ରତ୍ୟଙ୍ଗ କରେ ଖଣ୍ଡ ଖଣ୍ଡ। କାଶୀରେ ପ୍ରକାଶାନନ୍ଦ ବେଦାନ୍ତ ପଢଉଛି, ମୋର ଅଙ୍ଗ ପ୍ରତ୍ୟଙ୍ଗ ଖଣ୍ଡ ଖଣ୍ଡ କରୁଛି, ତା ଦେହରେ କୁଷ୍ଠ ଜାତ କରେଇଲି, ହେଲେ ମଧ୍ୟ ବୁଝୁନି ସେ ବଦମାସ। ଏମିତି ଗାଳି କରୁଥିଲେ ସେ ସମୟରେ ଐଶ୍ୱର୍ଯ୍ୟ ଭାବରେ। ଏବେ ଆସି ଗୋଟେ ମହାପ୍ରଭୁଙ୍କର ନୃତ୍ୟ ଦେଖିକିରି ଗୋଟେ ବ୍ରାହ୍ମଣ ଯାଇକିରି ପ୍ରକାଶାନନ୍ଦକୁ କହିଲା, ବୋଲେ ଆଜ୍ଞା ଶ୍ରୀକୃଷ୍ଣ ଚୈତନ୍ୟ ବୋଲି ଜଣେ ଶ୍ରୀକ୍ଷେତ୍ରରୁ ଆସିଛି, ଓ କି ନୃତ୍ୟ କରୁଛି, କି ତେଜ ତାର, କି ବର୍ଣ୍ଣ, କି କାନ୍ତି, କି ହରିନାମ, କି ମୁଖଭଙ୍ଗୀ, କି ପଦଭଙ୍ଗୀ। କହିଲା ଏ ଏହା କହନା, ଏଟା ଗୋଟେ ପାଗଳଟା, ଏଟା ପାଗଳଟା, ମୁଁ ଜାଣିଛି ତାର ନଦିଆ, ଏଟା ପାଗଳଟା କେଶବ ଭାରତୀରୁ ସନ୍ନ୍ୟାସୀ ନେଇଛି, ମୁଁ ଜାଣିଛି, କିଛି ତାକୁ ଜଣା ନାହିଁ, ଖାଲି ପାଗଳଟା କୃଷ୍ଣ କୃଷ୍ଣ କରି ନାଚୁଛି। ପୁରୀ ଗଲା, ସେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ମଧ୍ୟ ପାଗଳ, ପାଗଳ କଥାରେ ସିଏ ମଧ୍ୟ ପାଗଳ ହେଇଛି, ତା କଥା ଶୁଣୁନା, ଏଇଟା କେବେ ବେଦାନ୍ତ ପଢୁନି, ଗୋଟେ ସନ୍ନ୍ୟାସୀ ହେଇଛି, ଖାଲି କୃଷ୍ଣ କୃଷ୍ଣ କହିକି ରହୁଛି। ତାର ଭାବ କାଲି ଏଠି ବିକା ହବନି, କାଶୀରେ ସେ ଆଉ ଫାଜଲାମି ତାର ଚଳିବନି, ସେ ଧନ୍ଦା କାଶୀରେ କିଏ ଶୁଣିବ ତା କଥା। ସିଏ ଯେପରି ଏକଥା କହିଲା, ସେ ବ୍ରାହ୍ମଣଟାର ମନ ଭାରି ଦୁଃଖ ହେଲା। ସେ ଆସିକିରି ମହାପ୍ରଭୁଙ୍କୁ ଏସବୁ କଥା କହିଲା। ମହାପ୍ରଭୁ ଟିକେ ହସିଲେ, ଆଉ କିଛି କହିବି। ସେଠି ଜଣେ ମହାରାଷ୍ଟ୍ରୀୟ ବିପ୍ର ଆସି ଭେଟିଲା। ତାପରେ ମହାପ୍ରଭୁ କାଶୀ ସରିଲା ପରେ ଆଗକୁ ପଳେଇଲେ ପ୍ରୟାଗ। ପ୍ରୟାଗ ବିନ୍ଦୁ ମାଧବ ମନ୍ଦିର। ଏ ବିନ୍ଦୁ ମାଧବ ମୂଳ ମନ୍ଦିର ଆଉ ନାହିଁ, ଏଟାକୁ ଆଉରଙ୍ଗଜେବ ଭାଙ୍ଗି ଦେଇଛି, ବ୍ରିଟିଶ ଆଉରଙ୍ଗଜେବ।